କଟକ ଅର୍ବାନ ପୋଲିସକୁ ମିଳିଛି ଗୋଟିଏ ବଡ଼ ଧରଣର ସାଇବର ଠକକୁ ଧରିବାର ସଫଳତା। ମାଳ ମାଳ ବ୍ୟାଙ୍କ ପାସବୁକ୍, ତା ସହ ଗଣ୍ଡା ଗଣ୍ଡା ATM card ଆଉ ଲ୍ୟାପଟପ୍। ଆପଣଙ୍କୁ ଲାଗୁଥିବ ଏସବୁ କୌଣସି ଦୋକାନର ସ୍ଥାନ, ହେଲେ ତାହା ନୁହେଁ। ଆଉ ଇଏ ହେଉଛି ରିଲାଏନ୍ସ ଜିଓର ଟାୱାର ବସାଇବା ପାଇଁ ବିଭିନ୍ନ ଡକୁମେଣ୍ଟ। ଜିଓ ଟାୱାର କରାଇଦେବା ନାଁରେ ଏମାନେ ଜଣେ ଜଣେ ହେଉଛନ୍ତି ଠକ। ଏଭଳି ଏକ ଠକ କମ୍ପାନୀର ଠକ କର୍ମଚାରୀଙ୍କୁ ଗିରଫ କରିବା ପାଇଁ ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଗଠନ ହୋଇଥିଲା ଏକ ଟିମ୍। ଏମାନଙ୍କୁ ଗିରଫ କରି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହାର ମାଷ୍ଟରମାଇଣ୍ଡ ଅଭୟ ତିୱାରୀଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହ ଦୁଇଟି ଲ୍ୟାପଟପ୍, ଏକାଧିକ passbook, ATM card, SIM card, chequebook ଏବଂ ଗୋଟିଏ ଦାମୀ କାରକୁ ମଧ୍ୟ ଜବତ କରିଛି କଟକ ପୋଲିସ। ଏହା ସହ ମୁଖ୍ୟ ଅଭିଯୁକ୍ତର ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଛି ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି police commissioner Soumendra Priyadarshi.
Urban police ଗୋଟେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି। ଏଇ ଯେଉଁ ଠକେଇର ମାଧ୍ୟମ ଗୋଟେ ସାଇବର ମାଧ୍ୟମ ଥିଲା। ରିଲାଏନ୍ସ ଜିଓ ଟାୱାର ବସେଇବାର ଲୋଭ ଦେଖେଇ କିଛି ନିର୍ଦ୍ଦିଷ୍ଟ ଲୋକ କଲିକତାଠାରେ ତାଙ୍କ କମ୍ପାନୀ ସୃଷ୍ଟି କରି ଲୋକଙ୍କୁ ଠକୁଥିଲେ। ଆମର ଦିଲୀପ କୁମାର ସାହୁ, ଯାହାଙ୍କ ଘର ରାଧାବଲ୍ଲଭପୁର ସୋର, ସିଏ ଜଗତପୁର ଥାନାରେ ଏଇ ବାବଦରେ ଗୋଟେ ଏଫଆଇଆର୍ ଦେଇଥିଲେ ଏବଂ ତତ୍ସମ୍ବନ୍ଧରେ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଗୋଟେ କେସ୍ ହେଇଥିଲା। ତାଙ୍କର ଏଫଆଇଆର୍ ମୁତାବକ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର କିଛି ବ୍ୟକ୍ତି ତାଙ୍କର ନିଜର ଯେଉଁ ଜମି ଉପରେ ରିଲାଏନ୍ସ ଜିଓର ଟାୱାର କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହା ଗୋଟେ ଅତ୍ୟନ୍ତ ଲାଭଜନକ ପ୍ରତିଶ୍ରୁତି ଥିଲା, ଯେଉଁଥିରେ ସେମାନେ ତାଙ୍କୁ କମିଟ୍ କରିଥିଲେ ଯେ ସିକ୍ୟୁରିଟି ହିସାବରେ ପ୍ରାୟ 20 ଲକ୍ଷ ଟଙ୍କା ତାଙ୍କୁ ଦେବେ, ମାସିକ 20,000 ଟଙ୍କା ରେଣ୍ଟ, ଫ୍ୟାମିଲିର ଜଣକୁ ଚାକିରି, ଏଇଭଳିଆ ଗୋଟେ ଲାଭଦାୟକ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ବଶୀଭୂତ ହେଇ ଶ୍ରୀଯୁକ୍ତ ସାହୁ ବିଭିନ୍ନ ସମୟରେ ଏଇ ଯେଉଁ ରିଲାଏନ୍ସ ଟାୱାର ତାଙ୍କ ଜମିରେ ବସେଇବାକୁ ପ୍ରାୟ 39 ଲକ୍ଷ ଟଙ୍କା ଦେଇଥିଲେ ବିଭିନ୍ନ ଆକାଉଣ୍ଟରେ ବିଭିନ୍ନ ସମୟରେ। ଏଇ ଯେଉଁ 29 ଲକ୍ଷ ଟଙ୍କା ସେଇ ଠକୁଥିବା ଦଳ ତାଙ୍କୁ ପ୍ରୋସେସିଂ ଫିଜ୍, କେତେବେଳେ ରେଜିଷ୍ଟ୍ରେସନ ଫିଜ୍, କେତେବେଳେ କମର୍ସିଆଲ ଲାଇସେନ୍ସ, କେତେବେଳେ tender clearance, tender filing, file verification fee, anti pollution, billing charges, corona clearance fees, transport charges, ଏଇଭଳିଆ ବିଭିନ୍ନ ପ୍ରକାର ଆଳ ଦେଖେଇକି ବିଭିନ୍ନ ସମୟରେ ତାଙ୍କଠୁ 39 ଲକ୍ଷ ଟଙ୍କା ନେଇଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀଯୁକ୍ତ ସାହୁ ଜାଣିପାରିଲେ ତାଙ୍କୁ ଗୋଟେ ବିରାଟ ଭାବରେ ଠକେଇ ହେଉଛି, ଆଉ ଏଇ ଯେଉଁ ଠକେଇର ମାଧ୍ୟମ ତାଙ୍କୁ ସାଇବର ମାଧ୍ୟମ ଥିଲା, ବିଭିନ୍ନ ସମୟରେ କେତେବେଳେ ଗୋଟେ କମ୍ପାନୀର ନାଁରେ ତାଙ୍କୁ ଫୋନ୍ ଆସୁଥିଲା, କମ୍ପାନୀ ପାଖରୁ କମ୍ପାନୀ ଲେଟର ହେଡ଼୍ରେ ଚିଠି ଆସୁଥିଲା, କେତେବେଳେ Telephone Regulatory Authority of India letter ହେଡ଼୍ରେ ବି ଚିଠି ଆସୁଥିଲା। ଏଇଭଳିଆ ଭାବରେ ଏ କାମଟା କରୁଥିଲେ।
କମିଶନରଙ୍କ ସୂଚନା ଅନୁଯାୟୀ, ବାଲେଶ୍ୱର ସୋର ଅଞ୍ଚଳର ଜଣେ ବ୍ୟକ୍ତି ଏଭଳି ଠକେଇର ଶିକାର ହୋଇଥିବା ଜଗତପୁର ଥାନାରେ ଏତଲା ଦେଇଥିଲେ। ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କୁ କମ୍ପାନୀ ତରଫରୁ ଲୋଭନୀୟ ଅଫର ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଅଭୟ ତିୱାରୀ। ଆଉ ପର୍ଯ୍ୟାୟକ୍ରମେ 39 ଲକ୍ଷ ଟଙ୍କା କମ୍ପାନୀ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ଜଣକ। ଆଉ କମିଶନରେଟ୍ ପୋଲିସ ଏତଲା ପାଇବା ପରେ ଏକ ସ୍ପେଶାଲ ସାଇବର ଏକ୍ସପର୍ଟ ଟିମ୍ ସହ ଏହି ଘଟଣାର ତଦନ୍ତ କରି କୋଲକାତାରେ ଥିବା କାର୍ଯ୍ୟାଳୟ ଉପରେ ରେଡ୍ କରିବା ସହ ଅଭିଯୁକ୍ତକୁ ଗିରଫ କରି କଟକ ଆଣିଥିଲା। ମାଷ୍ଟରମାଇଣ୍ଡ ଅଭୟ ତିୱାରୀ କୋଲକାତାର 250 ଜଣ କର୍ମଚାରୀଙ୍କୁ ରଖି କଲ୍ ମାଧ୍ୟମରେ ଅପରେସନ ଚଲାଉଥିଲା। ଉଦ୍ଦେଶ୍ୟ ଥିଲା ଜମି ମାଲିକଙ୍କ ଜମି ବା ବିଲ୍ଡିଂରେ ଜିଓ ଟାୱାର ବସାଇବା ଭଳି ଲୋଭନୀୟ ବାହାନା କରି ଲୋକଙ୍କୁ ଠକିବା। କୋଲକାତା ଅଫିସରେ ମଧ୍ୟ ଏକ କଲ୍ ସେଣ୍ଟର ଖୋଲିଥିଲା ଅଭୟ ତିୱାରୀ। ଏଥିସହ ବିଭିନ୍ନ ରାଜ୍ୟରେ 6ରୁ 7ଟି ବ୍ରାଞ୍ଚ ଅଫିସ କରିଥିଲା। ଆଉ ସମସ୍ତଙ୍କୁ ଫୋନ୍ କରି ଜିଓ ଟାୱାର ବସାଇବା ବାହାନା କରି ଲକ୍ଷାଧିକ ଟଙ୍କା ଲୁଟୁଥିଲା। ରେଡ୍ ସମୟରେ ନଗଦ 25,70,300 ଟଙ୍କା ଜବତ କରିଥିଲା ପୋଲିସ। ଅଭିଯୁକ୍ତ ଅଭୟ ନାଁରେ ପୂର୍ବରୁ କୋଲକାତାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆଉ ଦୁଇ ସହଯୋଗୀଙ୍କ ନାଁରେ ମଧ୍ୟ ପୂର୍ବରୁ କଟକରେ ଠକେଇର ମାମଲା ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।